ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଇଠି OHPC, ଯେଉଁଟା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ବହୁତ ସାରା ଭେକେନ୍ସି ଅଛି, 171ଟା ଭେକେନ୍ସି ରହିଛି ଓଡ଼ିଶାରେ। ତ କ'ଣ କେମିତି ୟାକୁ ଆପ୍ଲାଏ କରିବେ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ୍ ଭିଡ଼ିଓ ଆଗକୁ ଅଛି। ତ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଏଇଟା ଫ୍ରେସରମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଓକେ, ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି OHPC recruitment 2025 organise କରୁଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, OHPC। Post name ଆପଣଙ୍କର ରହିଛି ମ୍ୟାନେଜମେଣ୍ଟ ଟ୍ରେନି, ଯେଉଁଟା MT, diploma engineer trainee, okay, technical non executive trainee। Total vacancy ଆପଣଙ୍କର 171ଟା। ସାଲେରୀ ରେଞ୍ଜ ରହିବ 22,700ରୁ ଆପଣଙ୍କର 50,000 ଭିତରେ ସାଲେରୀ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଦେଖନ୍ତୁ, 12 ନଭେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11 ଡିସେମ୍ବର 2025। ତ 12 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବ, ହେଇନି। ତ ବ୍ୟସ୍ତ ନହେଇକି ଆରାମସେ ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। କ୍ଲିଅର୍? ଦେନ୍ ଦେଖନ୍ତୁ, ଯଦି ଭେକେନ୍ସି ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଆପଣଙ୍କର ଅଛି ଦେଖିବା। ତ ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ଯେଉଁଟା ଅପରେଟର, ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍, ତାର ଟୋଟାଲ୍ 63ଟା ଭେକେନ୍ସି ଅଛି। ମେକାନିକାଲ ଟ୍ରେନିଂ ଯେଉଁଟାକି ଅପରେଟର ଅଫ୍ ଫିଟରର 43ଟା ଭେକେନ୍ସି ଅଛି ଆପଣଙ୍କର। ୱେଲ୍ଡର ଟ୍ରେନିଂ ତିନିଟା ଭେକେନ୍ସି ଅଛି। କ୍ରେନ୍ ଅପରେଟର ଟ୍ରେନିଂ 10ଟା। ଷ୍ଟୋର କିପର ଟ୍ରେନିଂ ହେଉଛି ଛଅଟା। MT HR ଚାରିଟା ଭେକେନ୍ସି ଅଛି। ଫାଇନାନ୍ସ, MT finance ଅଛି ପାଞ୍ଚଟା। MT ଲିଗାଲର ଅଛି ଗୋଟେ। MT ସେକ୍ରେଟେରିଆଲ ଗୋଟେ। MT PR ଗୋଟେ। DET ଯେଉଁଟା ଇଲେକ୍ଟ୍ରିକାଲର ଅଛି, 33ଟା ପୋଷ୍ଟ ଅଛି ଆପଣଙ୍କର। DET civil ଅଛି ଗୋଟେ ପୋଷ୍ଟ। ଓକେ, ତ ଭେକେନ୍ସି ଡିଟେଲ୍ସ ଆପଣମାନେ ଏଠି ଦେଖିପାରିଲେ। ତ ଯେଉଁ ବି ଆପଣ ଏଲିଜିବିଲିଟି କ'ଣ କ'ଣ ଦେଖିବା ଆଗକୁ। ମ୍ୟାନେଜମେଣ୍ଟ ଟ୍ରେନିଂ ଯେଉଁଟା MT post ପାଇଁ ଦେଖନ୍ତୁ ଆପଣଙ୍କର କ'ଣ କ'ଣ, HR ପାଇଁ, MT HR ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ଦେଖନ୍ତୁ। PG degree, diploma MBA in HR, PM IR with 60% mark ରଖିଥିବ ଆପଣଙ୍କର। PG degree, diploma, MBAରେ ଆପଣ 60% ମାର୍କ ରଖିଥିବେ। ଯଦି ଆପଣ SC ST ହେଇଛନ୍ତି, ତାହେଲେ 50% ମାର୍କ ଆପଣଙ୍କର ରଖିଥିବା ଦରକାର। MT finance ଦେଖନ୍ତୁ ଏଇଠି, MT finance, ହଁ, ଡିଗ୍ରୀ ପ୍ଲସ୍ CA କିମ୍ବା CMA କରିଥିବା ଦରକାର। MT legal ସେଇଭଳିଆ LLB minimum 50% mark, LLB କରିଥିବା ଆପଣଙ୍କୁ ମିନିମମ୍ 50% ମାର୍କ ଥିବା ଦରକାର। ସେକ୍ରେଟେରିଆଲ MTର ଯେଉଁଟା ରହୁଛି, graduate plus SCS FCS କରିଥିବା ଦରକାର। କ୍ଲିୟର? MT PR ରହୁଛି degree, PG diploma in journalism with 60% mark। ଆଉ ST SC ମାନଙ୍କ ପାଇଁ 50% ମାର୍କ ହେଲେ ବି ଆପଣଙ୍କର ଏଠି ଚଳିବ। ଦେନ୍ ଦେଖନ୍ତୁ, DET ଯେଉଁଟା ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ଯେଉଁଟା ରହିଛି, ତାର କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଦରକାର କେଉଁ ପୋଷ୍ଟ ପାଇଁ। ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, diploma in electrical engineering with 60% mark, ଆଉ SC ST ହେଇଥିଲେ 50% ମାର୍କ ଆପଣଙ୍କର ଦରକାର। DET civil ପାଇଁ ଦେଖନ୍ତୁ, diploma in civil engineering with 60% mark ରଖିଥିବେ, ଆଉ ଯଦି ST SC ହେଇଥିବେ, 50% ମାର୍କ ଆପଣଙ୍କର ରଖିଥିବା ଦରକାର। ଦେନ୍ TNE training ଯେଉଁଟା ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ରହିଛି, ଦେଖନ୍ତୁ, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ୱେଲ୍ଡରର ITI pass କରିଥିବା ଦରକାର ଆପଣଙ୍କର, diploma in relevant trade from recognized institute, okay। ତ ଆପଣ ITI pass କରିଥିବା ଦରକାର କିମ୍ବା ଡିପ୍ଲୋମା କରିଥିବା ଦରକାର। କ୍ଲିୟର? ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର NCTVT ଆଉ AICTE certificate ଥିବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର 1/11/2025 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ସେଇ ଅନୁସାରେ ଆପଣଙ୍କର ST SC ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। OBC, PW, X ମାନଙ୍କୁ ମଧ୍ୟ ରିଲାକ୍ସେସନ୍ ଏଇଠି ମିଳିଯିବ। କ୍ଲିୟର? ଦେନ୍ ଦେଖନ୍ତୁ, ସ୍ୟାଲେରୀ ଆଉ ଷ୍ଟାଇପେଣ୍ଡ ବା ସ୍ୟାଲେରୀ କିମ୍ବା ଷ୍ଟାଇପେଣ୍ଡ ଆପଣଙ୍କର କେତେ ରହିବ। MT ଟ୍ରେନିଂରେ ରହିବ 50,000 ପର୍ ମନ୍ଥ ରହିବ। ଡିପ୍ଲୋମା ଟ୍ରେନିଂ ଯେଉଁଟା DET engineer training 40,000 per month ରହିବ। ଆଉ ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନିଂରେ ରହିବ 22,700 ଟଙ୍କା ପର୍ ମନ୍ଥ, ଯେଉଁଟା tentative. Clear? Then application fee ଦେଖନ୍ତୁ, UR ଆଉ SEBC ପାଇଁ 750 ଟଙ୍କା ରହିଛି। ST SC PWD ମାନଙ୍କ ପାଇଁ କିଛି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ କ'ଣ ଅଛି। ଷ୍ଟାର୍ଟିଂ ଡେଟ୍ କହୁଥିଲି 12ରୁ, ଲାଷ୍ଟ ଡେଟ୍ ଆପଣଙ୍କ 11। ଆଉ ଏକ୍ଜାମ୍ ଡେଟ୍ ଟେଣ୍ଟେଟିଭ୍ ଦିଆଯାଇଛି ଜାନୁଆରୀ 2026।
ଓକେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ରେ ନୋଟିଫାଇ କରିଦେବେ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫାଷ୍ଟ ହେବ written exam. Okay, technical subject ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ସେଇ ଟେକ୍ନିକାଲ୍ ସବଜେକ୍ଟ ହେବ, ଆପ୍ଟିଚ୍ୟୁଡ଼୍ ହେବ, ରିଜନିଂ ଆଣ୍ଡ ଜେନେରାଲ୍ ଆୱାରନେସ୍ ବିଷୟରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟା କମ୍ପ୍ୟୁଟର ବେସ୍ଡ CBT ହେବ। ଦେନ୍ ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର। କ୍ଲିଅର୍? ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ, MFT ହେବ। ତ ଏଇ ତିନିଟା ପ୍ରୋସିଜରରେ ଆପଣଙ୍କର ସିଲେକ୍ସନ୍ ରହିବ। ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଉଛି। ତାର ଅଫିସିଆଲ୍ ୱେବସାଇଟ୍ ଅଛି ଏଇଟା, ଏଇଠି ଭିଜିଟ୍ କରିନେବେ ପ୍ରଥମ। ତାପରେ କ୍ୟାରିୟର ସେକ୍ସନ୍ ଯେଉଁଠି ଥିବ, ସେଇଠି ଯାଇକି ଭଲ ଭାବରେ ନୋଟିଫିକେସନ୍ ପଢ଼ିଦେବେ। ଯଦି ନୋଟିଫିକେସନ୍ ପାଉନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ୟାର ନୋଟିଫିକେସନ୍ ଦେଇଥିବି, ତାକୁ ଭଲ ଭାବରେ ପଢ଼ିନେବେ। ପଢ଼ି ସାରିଲା ପରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିବ, ତାକୁ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିନେବେ। ଆପ୍ଲାଏ ଲିଙ୍କ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ରେଜିଷ୍ଟର ମାଗିବ। ଆପଣଙ୍କର ଇମେଲ୍ ID ଆଉ ଯେଉଁ ସରି, ଫୋନ୍ ନମ୍ବର ଦେଇକି ଆପଣ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ସେଠି ଗୋଟେ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ଟା ମନେ ରଖିବେ, କାହିଁକି ଲଗ୍ଇନ୍ କଲାବେଳକୁ ଆପଣଙ୍କର ସେ ପାସୱାର୍ଡ଼ଟା ଦରକାର ହେବ। ଦେନ୍ ଆପଣଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେଇ ପାସୱାର୍ଡ଼କୁ ମାରିକି ଲଗ୍ଇନ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆସିବ, ତାକୁ ଆପଣ ଭଲ ଭାବରେ ଭରିନେବେ, ଯେମିତିକି ପର୍ସନାଲ୍ ଡିଟେଲ୍ସ ହେଲା, ଏଜୁକେସନାଲ୍ ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ କ'ଣ, ଆଡ୍ରେସ୍ କ'ଣ, ତ ଡିଟେଲ୍ ଭରିନେବେ। ତାପରେ ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ, ଯେମିତିକି ଫଟୋଗ୍ରାଫ, ସିଗ୍ନେଚର୍, ଏଜୁକେସନାଲ୍ ସାର୍ଟିଫିକେଟ୍ ଯେତେ ରହିଲା। ଓକେ, ତ ସବୁ ଅପଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫି, UR ଆଉ SEBC ଯଦି ହେଇଥିବେ ତାହେଲେ 700 ଆପଣଙ୍କର ଯାହା ଆପ୍ଲିକେସନ୍ ଫି ଅଛି, ଆପ୍ଲିକେସନ୍ ଫି ଦେବେ। ଆଉ ଯଦି ନାହିଁ, ତାହେଲେ ଡାଇରେକ୍ଟ ସବମିଟ୍ ମାରିଦେବେ। କ୍ଲିୟର? ସବମିଟ୍ କରିକି ସେଇଟା ଯେଉଁ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ, କାହିଁକି ଫ୍ୟୁଚରରେ ଯଦି ଦରକାର ହେବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଦରକାର ହେଇପାରେ। କ୍ଲିୟର? ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଏଠି ପଢ଼ିନେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, କାହିଁକିନା ସେଇଠି ଅଲଗା ଯେତେ ସବୁ ଜବ୍ ବାହାରୁଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ଅଲଗା ଯାହା ବି, ତ ସେଇଥିରେ ମୁଁ ଅପଡ଼େଟ୍ ଦେଉଛି। ତ ସେଇଠି ଜଏନ୍ ହେଇଯାଆନ୍ତୁ, ସେଇଠି ଦେଖିପାରିବେ ଜବ୍। କ୍ଲିଅର୍? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି ରହିଲି, ଧନ୍ୟବାଦ।